ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ଛବି। ନଜର ପକାଇବା ସୁବର୍ଣ୍ଣପୁର ଜିଲ୍ଲା ଖବର ଉପରେ। ସୁବର୍ଣ୍ଣପୁରର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ସମ୍ମାନିତ ଅତିଥି ରୂପେ ଶ୍ରୀବତ୍ସ ମଲ୍ଲିକ, ପୀୟୁଷ ପଣ୍ଡା, ପ୍ରଦୀପ ସେଠୀ, ବି ସତ୍ୟନାରାୟଣ ରାଓ, ଚକାଭାଇ ଉପସ୍ଥିତ ରହିଥିବା ବେଳେ ସଞ୍ଜୟ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଲାଲବାବୁ ସେଠୀ ବିବରଣୀ ପଠନ କରିଥିଲେ। ପୁରସ୍କାର ବିତରଣ କରାଯାଇଥିଲା। ଅନୁଷ୍ଠାନ 2 ବର୍ଷରେ 10ରୁ 210 ସଦସ୍ୟ ହୋଇଥିବାରୁ ମୁଖ୍ୟ ଅତିଥି କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇଥିଲେ। ଅନୁଷ୍ଠାନର କ୍ରୀଡ଼ା କୋଚକୁ ସମ୍ମାନିତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁରରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।